ଆଜ୍ଞା, ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ ସେୟାର କରନ୍ତୁ। ରଖିଲେ ମହାପ୍ରଭୁ ଜଗନ୍ନାଥ ଏବଂ ସାହାଯ୍ୟ କଲେ ଓଡ଼ିଶାର ପ୍ରତ୍ୟେକଟି ମୋର ଓଡ଼ିଶାର ପ୍ରିୟ ଗୁରୁ ଗୁରୁଜନମାନେ। ମାରିବ କିଏ? ସେଇ ଦୀନବନ୍ଧୁ କୋଟି ଓଡ଼ିଆର ମଉଡ଼ମଣି ରତ୍ନ ସିଂହାସନରେ ବସି ସବୁ ଦେଖୁଛନ୍ତି ଆଜ୍ଞା, କି ଆମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ମୋ ବାବାଙ୍କର ଚେକଅପ୍ କରିବା ପାଇଁ, ବାଇପାସ୍ ଅପରେସନ୍ କରିବା ପାଇଁ, ଅର୍ଥ ସଂଗ୍ରହ କରିବା ପାଇଁ ଆଉ କୌଣସି ବି ରାସ୍ତା ନାହିଁ। ମହାପ୍ରଭୁ ଜଗନ୍ନାଥ ଚାହିଁଲେ ଏବଂ ମୋର ପ୍ରତ୍ୟେକଟି ମୋର ଓଡ଼ିଶାର ସମସ୍ତ ପ୍ରିୟ ଓଡ଼ିଆ ଗୁରୁ ଗୁରୁଜନମାନଙ୍କର କଣ୍ଠରେ ବସିଲେ ମୋ ବାବାଙ୍କର ବାଇପାସ୍ ଅପରେସନ୍ ଆଉ ଚେକଅପ୍ ହେଇପାରିବ। ତେଣୁକରି ସେଇ କାଳିଆ ସାଆନ୍ତଙ୍କୁ ମୁଁ ଆଉ ମୋ ପରିବାର କୋଟି କୋଟି ଜୁହାର କରି ମୋର ଓଡ଼ିଶାର ସମସ୍ତ ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ ହାତ ଯୋଡ଼ି ମୋ ବାବାଙ୍କର ଜୀବନ ଭିକ୍ଷା କରୁଛି। ଦୟାକରି କିଛି କିଛି ଆର୍ଥିକ ସାହାଯ୍ୟ କରି ମୋ ବାବାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ମୋ ବାବାଙ୍କ ଜୀବନ ଆଜି ମୋର ଓଡ଼ିଶାର ସମସ୍ତ ଓଡ଼ିଆ ଗୁରୁ ଗୁରୁଜନମାନଙ୍କ ହାତରେ। ଆପଣମାନଙ୍କର କୃପା ହେଲେ ଆଉ ମହାପ୍ରଭୁ ଆପଣମାନଙ୍କର ଦୟା ହେଲେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ହେଲେ 28 ତାରିଖ ଦିନ ମୋ ବାବାଙ୍କର ଚେକଅପ୍ ଆଉ ମୋ ବାବାଙ୍କର ବାଇପାସ୍ ଅପରେସନ୍ ହେଇପାରିବ। ଗୋଟେ ଝିଅ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି ଆଜ୍ଞା। ବାକି ସେଇ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ, ଯିଏ ରତ୍ନ ସିଂହାସନରେ ବସି ମିଛ ସତ ସବୁ ଦେଖୁଛନ୍ତି, ଆଉ ଆପଣମାନଙ୍କ ହାତରେ। ଦୟାକରି ମୋ ବାବାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।